ବାରହା ଉପଦ୍ରବ ଯୋଗୁଁ ଚାଷ ନଷ୍ଟ, ଚିନ୍ତାରେ ଚାଷୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ, ଉତ୍ତରସେଲି, ବଡ଼ ନୀଳାପୁର, ଗୁରାଣ୍ଡି, ଇଂଲିଶ ପେଣ୍ଠ, ଗୁରାଣ୍ଡି, ମହାଦେଇପୁର, ଗୋଲା ଗ୍ରାମ ଆଦି ଅଞ୍ଚଳରେ ଦିନକୁ ଦିନ ବାରହା ଉପଦ୍ରବ ବଢି ଚାଲିଥିବାର ଜଣାପଡ଼ିଛି। ବିଗତ ପ୍ରାୟ 6 ବର୍ଷ ଧରି ଏପରି ବାରହା ଉପଦ୍ରବ ଚାଲିଥିବାର ଅଞ୍ଚଳବାସୀ କହିଛନ୍ତି। 2018 ତିତିଲି ମହାବାତ୍ୟା ପରେ ପରେ ଏହି ବାରହା ପଲ କେଉଁ ଆଡ଼ରୁ ଆସି ଏହି ଅଞ୍ଚଳରେ ଆଶ୍ରୟ ନେଇଥିଲେ। ଏହାପରେ ଏହି ବାରହା ଦଳ ଏହି ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ କାୟା ବିସ୍ତାର କରିଚାଲିଛନ୍ତି। ଏହି ବାରହା ପଲ ଶତାଧିକ ସଂଖ୍ୟାରେ ରହିଥିବା ବେଳେ ଏମାନଙ୍କ ଉତ୍ପାତ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି। ବିଶେଷ କରି ଚାଷୀ ତଥା ପରିବା ଉତ୍ପାଦନକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ବିଶେଷ କରି ସନ୍ଧ୍ୟା ସମୟରେ ଏହି ବାରହା ଦଳ ଗୋସାଣୀ ବ୍ଲକର ପାଖାପାଖି 10 ଖଣ୍ଡ ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ରହିଥିବା ବେଳେ ବାରହା ପଲ ପଶି ଉତ୍ପାତ କରୁଛନ୍ତି। ଏଥିଯୋଗୁଁ ବ୍ୟାପକ ଫସଲ ହାନି ହେଉଥିବାର ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳବାସୀ ତଥା ଚାଷୀମାନେ କହିବା ପ୍ରକାରେ ଏହି ବାରହା ଦଳ ସଞ୍ଜ ହେଲେ ପଲ ପଲ ହୋଇ ଜମିରେ ପଶି ଧାନ ଫସଲ ଗୁଡ଼ିକୁ ଉପାଡ଼ି ଦେଉଛନ୍ତି। ବର୍ତ୍ତମାନ ଧାନରେ କ୍ଷୀର ଧରିବା ସମୟ ହୋଇଥିବାରୁ ଧାନ ଗଛଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ବର୍ଷା ଅଭାବରୁ ଜମିକୁ ଜଳସେଚନ ପାଇଁ ଚାଷୀକୁ ଚିନ୍ତା ଘାରିଥିବା ବେଳେ ଅନ୍ୟପଟେ ଏପରି ବାରହା ଉପଦ୍ରବ ଚାଷୀଙ୍କ ନିଦ ହଜାଇ ଦେଇଛି। ରାତ୍ର ସମୟରେ ଚାଷୀମାନେ ବାରହା ଘଉଡ଼ାଇବା ପାଇଁ ଜାଗର ରହୁଛନ୍ତି। ବର୍ତ୍ତମାନ ସମୟରେ ବାରହାଙ୍କ ଏପରି ଉପଦ୍ରବ ବଢିବାରେ ଲାଗିଛି ଯେ ଦିବାଲୋକରେ ମଧ୍ୟ ଜମିରେ ପଶି ଉତ୍ପାତ କରୁଥିବାର କହିଛନ୍ତି। ଚାଷୀମାନଙ୍କ ଅଭିଯୋଗ ପାଇଁ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତଙ୍କ ସମେତ ଏମ୍ କାମେଶ୍ୱର ରାଓ ପ୍ରମୁଖ ଅଧିକାରୀ ଓ କର୍ମଚାରୀମାନେ ଗୁରାଣ୍ଡି, ମହାଦୀପୁର, ଗୋଲାଗାଁ ଗ୍ରାମାଞ୍ଚଳ ପରିଦର୍ଶନ କରି ବାରହା କ୍ଷତି କରିଥିବା ଚାଷ ଜମିଗୁଡ଼ିକର ନିରୀକ୍ଷଣ କରିଥିଲେ। ଏନେଇ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଅନୁକମ୍ପା ଆପ୍ଲିକେସନ ମାଧ୍ୟମରେ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି, ଯାହାକୁ ନେଇ ପୂର୍ବରୁ ଚାଷୀ ତଥା ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏପରି ସଚେତନ କରାଯିବ। ଉଭୟ ବାରହା ଓ ଚାଷୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବିଜୟ କୁମାର ସାମଲ, ମୁଁ ଗୁରାଣ୍ଡି ବାସିନ୍ଦା। ଏବେ ବାରିଆର ପ୍ରବଳ ହେଇଗଲାଣି। ସେମାନେ ଛୁଆ ଦେଇକି ସେଠି ନଷ୍ଟ କରୁଛନ୍ତି। ପ୍ରାୟ 4 ବର୍ଷ ହେଲାଣି ଏଭଳିଆ ହେଉଛି। ପୂର୍ବରୁ ଏଭଳିଆ ହେଉନଥିଲା। ପୂର୍ବରୁ ଜଙ୍ଗଲରେ ସେମାନେ ରହୁଥିଲେ। ଏବେ ଜଙ୍ଗଲରେ ଆଗରୁ ବାରିଆକୁ ସେମାନେ ଜଙ୍ଗଲ ଆଦିବାସୀ ମାରି ଖାଇ ଦେଉଥିଲେ। ଏବେ ସେମାନେ ଆଉ ଜେଲ୍ ଶିକ୍ଷା ଦେବାଠୁ ସେମାନେ ମାରିବାକୁ ବି ଡରୁଛନ୍ତି। ସେମାନେ ଆଉ ଏପଟେ ଆସିକିରି ପାହାଡ଼ ଗୁଡ଼ା କାଟି ଦେଉଛି, ବଣ ସବୁ ସଫା କରିଦେଲେଣି। ଆଉ ସେଥିଯୋଗୁଁ ଧାନର ପ୍ରବଳ ବେଶୀ ଏପଟେ ଆସିକି ଚାଷ ସେମାନଙ୍କର ଏବେ ପ୍ରାୟ ଗୋଟେ ହେଇଗଲାଣି। ଗୋଟିଏ ଗୁରାଣ୍ଡି ଗ୍ରାମର ନାହିଁ ତ ଆଖପାଖର ଗୁରାଣ୍ଡି, ମହାଦେବପୁର, ବୋଲଙ୍ଗା ଏ ପାଖରେ ପ୍ରାୟ ଜମି କଲେଣି, ନଷ୍ଟ କଲେଣି। ଆମେ ଅନୁରୋଧ କରୁଛୁ ଯେ ଏମାନଙ୍କୁ କେମିତି ଗାଁରୁ ତଡ଼ିବା, ସେମାନେ ପୁଣି ଜଙ୍ଗଲକୁ ଯିବେ।
ମୁଁ ଭୋଳାନାଥ ପାତ୍ର କହୁଛି। ଆଉ ମୋର ଜମି ଆମର ଗୋସାଣୀ, ବଡ଼ ଗୋସାଣୀ ମୌଜାରେ ଅଛି। ଏବେ ଜଙ୍ଗଲ ପାଖରେ ପ୍ରତି ଏବେ ଆମର ଯେଉଁ ଧାନ ଅମଳ ହେବା ଅବସ୍ଥାରେ ଆସିଲା, ରାତି ଦିନ ବାରହା ଆସି ପୁରା ନଷ୍ଟ କରିବାରେ ଲାଗିଛି। ଆମେ କେତେ ମାନେ ଚାଷୀ ହିସାବରେ କେତେ ଆମେ ତା'ର ଇଏ କରିବୁ? ପ୍ରତିଦିନ ଆମେ କହୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଲୁ। ସେମାନେ କହୁଛନ୍ତି ଆଉ ତାକୁ ଆମେ ତ କିଛି କରିପାରିବୁନୁ, ଯାହା ହେବ ଅନୁକମ୍ପା ଆପ୍ରେ ଆପ୍ଲାଏ କରନ୍ତୁ, ତା'ର ଆମେ ଯାହା ସହାୟତା ରାଶି ଦେବୁ। ସିଏ ଖାଲି ଆସୁଛନ୍ତି, ତାକୁ କିଛି ମାରିବା ପାଇଁ ଆମକୁ କହୁନାହାନ୍ତି କି ଘୋଡ଼େଇବା ପାଇଁ କୌଣସି ସେମିତି ନିର୍ଦ୍ଦିଷ୍ଟ ଉପଦେଶ ଦେଉନାହାନ୍ତି। ଜଗ ଦେଖ, ଏସବୁ ପ୍ରକାର ସେମାନେ ଖାଲି ମିଛ ବାହାନା ଦେଇ ଚାଲିଛନ୍ତି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିବେଦନ କରୁଛୁ, ସେମାନେ କୌଣସି ମାଇକ୍ କି ନହେଲେ ଯେଉଁ ରାତିକି ଜଗିକି ସେମାନେ ଘୋଡ଼େଇବା ପାଇଁ ବାଣ କି ବ୍ୟବହାର କଲେ ଉପକୃତ ହେଇପାରିବ।
ଆମ ଅଞ୍ଚଳରେ, ସ୍ପେଶାଲି ଗୁରାଣ୍ଡି ପଞ୍ଚାୟତ କଥା ମୁଁ କହୁଛି, ଅଞ୍ଚଳରେ ବିଗତ 2-3 ବର୍ଷ ହେଲା ବାରିହାଙ୍କର ଉପଦ୍ରବ ବହୁତ ହେଉଛି। ବିଗତ ତିତିଲିଠୁ ଆସି ଏଠି ପାଖ ତୋଟାବାଡ଼ିରେ ସେମାନେ ରହିଯାଇଛନ୍ତି। ତା ପିଲା ଛୁଆ କରି ବହୁତ ସଂଖ୍ୟାରେ ପାଖାପାଖି 400ରୁ 500 ବାରିହା ଆମ ପଞ୍ଚାୟତ ସରାଉଣ୍ଡିଂ ଏରିଆରେ ଅଛନ୍ତି। ସେଗୁଡ଼ାକ ଏବେ ଧାନ ପାଚିବା ସମୟ ବିଲବାଡ଼ିରେ ପଶି ବ୍ୟାପକ ନଷ୍ଟ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ଅଫିସର ଆସି କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ସେମାନେ ଦେଖିଛନ୍ତି, କ'ଣ କ୍ଷତିପୂରଣ ଦେବି ବୋଲି କହୁଛନ୍ତି, ମାତ୍ର ଆମମାନଙ୍କର ଆଶା ନାହିଁ। ସେମାନେ ରୋଡ଼ରେ ବୁଲିକିରି ଯାଉଛନ୍ତି, ଫିଲ୍ଡ ଏରିଆକୁ ବି ଯିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସରକାର ଟିକେ ଦୃଷ୍ଟି ଆକର୍ଷଣ କରି ଚାଷୀଙ୍କୁ ଯେମିତି ଉପଯୁକ୍ତ କ୍ଷତିପୂରଣ ମିଳିବ, ସେ ଦିଗରେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଆମେ ଦେଖୁଛୁ ଏବେ ବାରହା କିଛି ଜମିକୁ ତାଙ୍କର ସବୁ ନଷ୍ଟ କରିଛନ୍ତି। ତାଙ୍କର ଅଭିଯୋଗ କ୍ରମେ ଆମେ ଦେଖିବାକୁ ଆସିଥିଲୁ। ପରିଦର୍ଶନ କରି କେଉଁ ଜାଗାରେ କେମିତି କେତେ ନଷ୍ଟ ହେଇଛି ସବୁ ଦେଖିବାକୁ ଆସିଥିଲୁ। ଆମେ ତାଙ୍କୁ ସଚେତନ କରୁଛୁ କି ଅନୁକମ୍ପା ଆପ୍ଲିକେସନରେ ଯାହା କମ୍ପେନସେସନ୍ ମନି ହେବ ସେମାନଙ୍କୁ ଦିଆଯିବ। ଆଉ ସେଥିପାଇଁ ଆମେ କାଲି ବି ସେମାନେ ଫ୍ରି ଥିଲା ଟାଇମ୍ରେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିବୁ, ଅନୁକମ୍ପାରେ କେମିତି ସେମାନେ ଆପ୍ଲାଏ କରିପାରିବେ ଆଉ ତାଙ୍କର ଜମି ଯେଉଁଟା ନଷ୍ଟ ହେଇଛି ତା'ର ଉପଯୁକ୍ତ ପ୍ରାପ୍ୟ ଯେମିତି ପାଇପାରିବେ ଆଉ ତାଙ୍କର କେମିତି ସେଫ୍ଟି ରହିବ, ବାରହାର କେମିତି ସେଫ୍ଟି ରହିବ, ସେସବୁ ଜିନିଷକୁ ଆମେ ଦେଖିକିରି କ'ଣ ଆକ୍ସନ୍ ନେବା କଥା ଦେଖିକି ଆମେ ନେବାକୁ ଚେଷ୍ଟା କରୁଛୁ। ବାରହା ଦେଖନ୍ତୁ, ପାଖରେ ତ ଜଙ୍ଗଲ ଥିବା ଯୋଗୁରୁ ଖାଇବା ଇଏ ଅନୁସନ୍ଧାନରେ ସେ ପଳେଇ ଆସିଛି, କେଉଁଠି ରହିଯାଇଛି। ତ ସେଥିପାଇଁ ଆମେ ବାରହାକୁ କେମିତି କିଛି ପ୍ରୋବ୍ଲେମ୍ ନ ହଉ କି ଚାଷୀମାନଙ୍କୁ ବି, ଭାଇମାନଙ୍କୁ ବି କିଛି ପ୍ରୋବ୍ଲେମ୍ ନ ହଉ, ସେଇ ଜିନିଷକୁ ଆଖି ଆଗରେ ରଖିକି କେତିକି କେଉଁ ମିଡ଼ିଲ୍ ୱେରେ ଗଲେ, କେଉଁ ମିଡ଼ିଲ୍ ପାଥରେ ଗଲେ ଆମେ ଦୁଇଟାକୁ ଆମେ ଆଡ୍ରେସ୍ କରିପାରିବା, ଦୁଇଟା ସିଚୁଏସନ୍କୁ। ତ ସେତିକି ଦେଖିକି ଆମେ କିଛି ଗୋଟେ ରାସ୍ତା କାଢ଼ିକି ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରୁଛୁ ତାଙ୍କ ସେମାନଙ୍କ ସହିତ ମିଶିକି କଥା ହେଇକି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।